ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁରରେ ବିଜୁ ଜନତା ଦଳ ପକ୍ଷରୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ ସମ୍ମିଳନୀ ଆୟୋଜିତ ହୋଇଥିଲା। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସହିତ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, କୋରାଇ ବିଧାୟକ ଅଶୋକ ବଳ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଅତିଥି ଭାବରେ ଯୋଗ ଦେଇଥିଲେ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବୁଥ୍ ସ୍ତରରେ ଦଳକୁ ମଜବୁତ କରିବାକୁ ନେତା ଏବଂ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଛି। ଦଳକୁ କିପରି ଆହୁରି ଅଧିକ ମଜବୁତ କରିହେବ, ସେଥିପାଇଁ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ଏଥିସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାରଙ୍କୁ ଭର୍ତ୍ସନା କରିଥିଲେ ନେତା। ଏହି ସମ୍ମିଳନୀରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ବହୁ ନେତା ଏବଂ ଶତାଧିକ କର୍ମୀ ସାମିଲ ହୋଇଥିଲେ।
ଇଏ ହେଉଛି ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ। ଯେଉଁମାନେ ପଞ୍ଚାୟତ ଲେବୁଲରେ ନେତୃତ୍ୱ ନେଉଛନ୍ତି, ତାଙ୍କୁ ସରକାରଙ୍କର ଆଭିମୁଖ୍ୟ ତଥା ସାଙ୍ଗଠନିକ କ୍ଷେତ୍ରରେ ଦଳକୁ ଆହୁରି କେମିତି ସଂଗଠିତ କରିହେବ, ମଜବୁତ କରିହେବ, କେମିତି ସହଯୋଗର ହାତ ବଢ଼େଇ ପାରିବେ, ସେଥିପାଇଁ ଏ ପ୍ରୟାସ।
ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ଓଡ଼ିଶା ନିର୍ମାଣ କରିବା ସହିତ ଗୋଟେ ସମୃଦ୍ଧଶୀଳ ବିକଶିତ ଧର୍ମଶାଳା ନିର୍ମାଣ କରିବାରେ ଯୁବକମାନଙ୍କର, ଛାତ୍ରମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ବିଷୟରେ ତାଙ୍କ ଭିତରେ କେମିତି ଜନଜାଗରଣ ସୃଷ୍ଟି କରାଯିବା ସହିତ ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ପ୍ରଶିକ୍ଷିତ କରାଯିବ।
ଯୁବକ ଏବଂ ଛାତ୍ର ଏବଂ ମହିଳା ୱିଙ୍ଗ ବି ଏଇଠି ଅଛି। ସେମାନେ ହେଲେ ଆଗାମୀ ଦିନର ଭବିଷ୍ୟତ। ଆମର ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, NAC election ଅଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ ଯୁବକ ଏବଂ ଛାତ୍ର ଜନତା ଦଳର ସମସ୍ତ ଲିଡର୍ସ ମାନେ ଏବଂ କେମିତି ଗ୍ରାସରୁଟ୍ ଲେବୁଲ୍ ଆହୁରି ସଂଗଠନକୁ ମଜବୁତ କରିବା, ତା ଉପରେ ଆଲୋଚନା ହେଇଥିଲା ଏବଂ ନିଷ୍ପତ୍ତି ନେଇଛନ୍ତି ସମସ୍ତେ।